ମୋହନ ମାଝୀ ପର କଥା ନ ଶୁଣିକି ଯେମିତି ଆମେ କହିଲୁ, ତେମେ ଆପଣଙ୍କର ବିଜୁ ପଟ୍ଟନାୟକ କପ୍ ବନ୍ଦ କରିଦେବା ପାଇଁ ବସିଥିଲେ। ଆମେ କହିଲୁ ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ବନ୍ଦ କରିନି, ରଖିଲ, ଧନ୍ୟବାଦ। ଯେଉଁ ଆହାର ବନ୍ଦ କରିଦେବ ବୋଲି ବସିଥିଲ, ଆମେ ଅନୁରୋଧ କଲୁ ତମ ମିଡ଼ିଆ ଜରିଆରେ, ଏ ଗରିବ ଲୋକ ଏଥିରେ ଉପକାର ପାଉ। 5 ଟଙ୍କାରେ ଚା, 9 ଟଙ୍କା, 10 ଟଙ୍କା ଗୋଟେ ମିଲ୍ ପାଉଛନ୍ତି, ବନ୍ଦ କରନି ପପୁଲାର, ବରଂ ଅନ୍ୟ ଖାଦ୍ୟ ଦିଅ, ଭଲ ଟିକେ ଦିଅ। ଯାହା ଚାଲୁ କଲ, ଭଲ ହେଲା। କାଳିଆ ଯୋଜନା ଖାଲି ନାଁଟା ପରିବର୍ତ୍ତନ କରିଛ, ସେଇ ଯୋଜନା ଚାଲିଲା। ଏ ଯେଉଁ ବସ୍, ମୋ ବସ୍, ଖାଲି ନାଁଟା ଚେଞ୍ଜ କରିଛ, କଲର ଚେଞ୍ଜ କରିପାରିଲନି। ତେମେ ଯେଉଁ କହିଥିଲ ଗାଡ଼ିର କଲର ଚେଞ୍ଜ କରିଦେବି, ଅଫିସ କଲର ଚେଞ୍ଜ କରିଦେବି, ସ୍କୁଲ କଲର ଚେଞ୍ଜ କରିଦେବି, କଲେଜ କଲର ଚେଞ୍ଜ କରିଦେବି, ସେକ୍ରେଟାରୀ ଚେଞ୍ଜ, ମୋର ପଇସା ନାହିଁ ଏ କଲର ଚେଞ୍ଜ କରିବାର। ଏ ଶସ୍ତା କଥା ଚଳିବନି ମୋହନ ମାଝୀ। ଯାଅ ଆଉ କଲର ଚେଞ୍ଜ ନ ମାତି କେମିତି ଆଇନ ଶୃଙ୍ଖଳା ସୁଦୃଢ଼ ହେବ, ଦରଦାମ କଣ୍ଟ୍ରୋଲ ହେବ ଏବଂ ଓଡ଼ିଶାର ସମ୍ପତ୍ତି ତମେ ଯେଉଁ ଶାଗ ମୁଗ ରେଟ୍ ଆଦାନୀ ଫାଦାନୀକି ବିକ୍ରି କରୁଛ।